ଜାଗର ଯାତ୍ରାକୁ ନେଇ ଶନିବାର ଉତ୍ସବମୁଖର ହୋଇଥିଲା ଗାଁଠୁ ସହର। ଦେଶର ବିଭିନ୍ନ ଶୈବପୀଠରେ ମାନସିକ ନେଇ ଭକ୍ତ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ହେଲେ ବରଗଡ଼ ସହରର ଡାକ୍ତର ଦମ୍ପତି ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ଏକ ଭିନ୍ନ ଢଙ୍ଗରେ ଶତାୟୁ ପୁରୁଷ ଓ ମହିଳାଙ୍କୁ ପୂଜ୍ୟ ପୂଜା କରି ଶିବରାତ୍ରି ପାଳନ କରିଛନ୍ତି। Try to live 100 years ଏଭଳି ସଚେତନ ବାର୍ତ୍ତା ଦେଇ 13 ଜଣ ଶତାୟୁ ମହିଳା ଓ ପୁରୁଷଙ୍କୁ ସମ୍ମାନ ଦେଇଥିଲେ ଡାକ୍ତର ଦମ୍ପତି।
ଆମେ ଘରେ ବି ଆମର ଯେନ୍ ଶତାୟୁ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍, ତାଙ୍କର କେୟାର ନେବାଟା, ତାଙ୍କର ଛତ୍ରଛାୟା ତଳେ ରହିବାଟା ଗୋଟେ ବହୁତ ଭାଗ୍ୟବାନ ମନେ କରବାର କଥା। ଏଇଟା ସମାଜକେ ମେସେଜ, ଯେନ୍ ଯୁବପିଢ଼ି ପ୍ୟାରେଣ୍ଟସ୍କେ ଯେନ୍ ଗୋଟେ ବର୍ଡେନ୍ ବୋଲି ଭାବୁଛନ୍, ଯେନ୍ ତାଙ୍କର ଯତ୍ନ ନାଇଁ ନେବାର୍, ସେଟା ସେମାନେ ଭୁଲି ଯାଉଛନ୍ କି ସେମାନେ ବି ଛୋଟ ଥିଲାବେଳେ ସେମାନେ ବି ଏନ୍ତା ବିରକ୍ତ କରୁଥିଲେ, ହଇରାଣ କରୁଥିଲେ। ମା ବାପା କେବେ ତ ସେମାନଙ୍କୁ ବାହାରେ ନାଇଁ ଫୋପାଡ଼ି ଦେଇକି କିଛି ନାଇଁ କରି, ତ ତାଙ୍କୁ ଆପଣା କରୁନ୍, ତାଙ୍କୁ ନିଜର କରୁନ୍।
ଏଇଟା ଗୋଟେ ଅଭୂତପୂର୍ବ ଆଉ ଅକଳ୍ପନୀୟ ଗୋଟେ ସମାରୋହ। ଏମିତି ଜଣେ ମୋର ପୁରାତନ ଛାତ୍ର ଡକ୍ଟର ପୁରୋହିତ କରିପାରିବେ, ଏତେ ବଡ଼ ଅର୍ଗାନାଇଜେସନାଲ କ୍ୟାପାସିଟି ତାଙ୍କର ଅଛି, ମୁଁ ଜାଣିନଥିଲି। ଆଉ ମୁଁ ଆଶ୍ଚର୍ଯ୍ୟାନ୍ୱିତ ଆଉ ବହୁତ ଖୁସି ଯେ ଆଜି ମୋର ସମ୍ମାନ ଦେଇକରି ମୋତେ ଗର୍ବିତ ଖାଲି କରିଛନ୍ତି ନୁହେଁ, ସେ ବରଗଡ଼ର ସମ୍ମାନ ପାଇଁ ମଧ୍ୟ ଗୋଟେ ବଡ଼ କାମ କରିଛନ୍ତି। ଓଡ଼ିଶାରେ ସେ ଗୋଟେ ଦୃଷ୍ଟାନ୍ତ।
ପଣ୍ଡିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ଓ ଶଙ୍ଖ ବାଦ୍ୟ ତାଳେ ତାଳେ ଭିନ୍ନ ଢଙ୍ଗରେ ଶତାୟୁଙ୍କୁ ଫୁଲ, ଚନ୍ଦନ, ଉପଝଙ୍କନ ଓ ମାନପତ୍ର ଦେଇ ପୂଜାର୍ଚ୍ଚନା କରିଥିଲେ। ଉପସ୍ଥିତ ଅତିଥିମାନେ ଶିବରାତ୍ରି ଓ ଜାଗର ଉପଲକ୍ଷେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ।
ମୋତେ ଏଇଟା 100 ଉପରେ ହେଇଗଲାନ। ମୋର ଆଡ୍ରେସ୍ ଆଣିଛନ୍ ବାବା ଆଣିଛନ୍, ଆଉ ମୁଁ ମହାସୁଖୀ ଅଛେ। ମୋର୍ ଘରେ ଗୁରସ୍ ବି ହଉଛେ, ଯେନ୍ଟା ଇଚ୍ଛା କର୍ମି କୁଟୁମ୍ ମତେ ଖାବାର୍ ଲାଗି ଦଉଛେ।
ଅଭାବ ହେଇଥିଲା ଗୋ।
ଆଗରୁ କାଣା ଖାଉଥିଲ?
ଫଲ୍ ମୂଲ୍ ଆନନ୍, ସେ ବଡି, ପିପଲ, ପାକେଲ, ଡୁମେର, ମହୁଲ, ଚାର୍, କେନା ଶାଗ, ଟୋଲ ଛାଲି, ଇଟା ମାନେ ତ ଭୋଗ କରିଛୁଁ। ହଁ।
ତମକୁ ଏନକେ ଡାକିଦେଲେ, କାଣା ସମ୍ମାନିତ କଲେ?
ହଁ।
ରାଜ୍ୟରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାର 100ରୁ ଅଧିକ ସୁସ୍ଥ ସବଳ ଥିବା ମହିଳା ଓ ପୁରୁଷଙ୍କୁ ଦିଆଯାଇଥିବା ଶତାୟୁ ସମ୍ମାନ ଆଗାମୀ ଯୁବପିଢ଼ିଙ୍କୁ ନୂତନ ଦିଗ୍ଦର୍ଶନ ସାଜିବା ସହିତ ପ୍ରେରଣା ଯୋଗାଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।